ଧରିନିଅ ଗୋଟେ ବଡ଼ ମାଛଟେ ଏଠି ପଳେଇ ଆସିଲା କୌଣସି କାରଣ ଲାଗି, ମାନେ ବଡ଼ ମାନେ 10 କିଲିଆ କି 20 କିଲିଆ, କ'ଣ କରିବୁ? ମୋବାଇଲଟା ମୁଁ ସିଆଡ଼େ ଫୋପାଡ଼ି ଦେବି, ମୋବାଇଲ ସିଆଡ଼େ ବହି ସାର୍ଟଟା ଖୋଲିଦେବି, ସାର୍ଟଟା ଖୋଲିକି ମାଡ଼ି ବସିବ। ସିରିୟସଲି ମୁଁ ପୁରା ଭୟଭୀତ। ପାଣି ଯେମିତି ମାଡ଼ି ଆସୁଛି, ନାଇଁ ନାଇଁ, ଯଦି ମାଡ଼ି ଆସିଲା ମୁଁ କ'ଣ କରିବି? ଆକ୍ଚୁଆଲି ସତରେ ପାଣି ଏଥର ମୁଁ ବୁଡ଼ି ଯାଇଥିଲି ନଦୀରେ, ସେଥିପାଇଁ ଟିକେ ଭୟ ଲାଗୁଛି ପାଣିକି ଦେଖିଲେ। ଆଉ ନହେଲେ କିଛି ନାହିଁ, ପହଁରା ଜାଣିଛି, ହେଲେ ବି ଏଇ ସମୁଦ୍ରରେ ଯେଉଁ କ'ଣ ପହଁରିକି ମୁଁ କରିବି ବାବା? କେଉଁଠି ପହଁରିଲା ଏଠି କ'ଣ କାତ ପାଇବ ଆମର କିଛି ନାହିଁ। ପାଣି କି ଅବସ୍ଥା ବର୍ତ୍ତମାନ, ଛିନଛତ୍ର ଅବସ୍ଥା। ପାଣି ପୁରା ଏମିତି ମାରୁଛି, ଯଦି ମୁଁ ଭାବୁଛି ଭିତରେ କିଏ ପଡ଼ିଯିବ ନା, ସେ ଆଉ ମୁକୁଳିବା ବହୁତ କଷ୍ଟ। ତ ଯଦି ସେ ସାମୁଦ୍ରିକ ଲୋକ କିଏ ଫିସରମ୍ୟାନ୍ ହେଇଥିବ ତ ସେ ବଞ୍ଚିଯିବ। ଆମ ଭଳିଆ ଲୋକ ଯଦି ଭିତରେ ପଶିଗଲା, ଗଲୁ ପରା। ମାନେ ଆଉ ମୋତେ ଲାଗୁଛି ଆଉ ପାର୍ଟସ ମିଳିବନି, କୁଆଡ଼େ ଭିଡ଼ି ନେଇକି ପଳେଇବ ସେଟା ତିମି ମାଛ। ଇଏ ହେଉଛି ତାର ଭିଉଟା ଦେଖନ୍ତୁ, ସମୁଦ୍ର ଯୋଉ ଖାଇଲା ପାଣି ହେଲା, ପାଣି ଦେଖ ଦେଖ ଦେଖ, ଏଇ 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 ଏଇ, ପାଣି ମାଡ଼ି ତ ଆସୁଛି, ଭାରି ଭୟ ବି ଲାଗୁଛି, କାଳେ ଏପଟେ ଭିଡ଼ିଓ କଲା ବେଳକୁ ପଛପଟେ ପାଣି ପଳେଇ ଆସିଥିବ, ଏଇଟା ଭାରି ଭୟ ଲାଗୁଛି। ଦେଖ ଦେଖ, ହଁ, ଦେଖ, ମୋ ସହିତ ଆସିଛି ଭୂଗୋଳ ଆସିଛି। ଭୂଗୋଳ ଟିକେ ତର୍ଜମା କରିବ ଯେ କୌଣସି କେଉଁ କାରଣ ଲାଗି, କେଉଁ ଭୌଗୋଳିକ କାରଣ ଲାଗି ନା କୌଣସି କାରଣ ଲାଗି ଆଜି ମାନେ ସମୁଦ୍ର ପାଣି ଏମିତି ଦୂଷିତ ହେଇଯାଇଛି ବା ମାଟିଆ କଲର ରଙ୍ଗ ହେଇଯାଇଛି କାହିଁକି, ତାରି ଉପରେ ସେ ତର୍ଜମା କରିବ। ତ ଆମେ ଚାଲନ୍ତୁ ଟିକେ ପାଖକୁ ଯିବା, ପାଖକୁ ଯାଇକି ଦେଖିବା ଯେ ଆକ୍ଚୁଆଲି କେମିତି ଦେଖାଯାଉଛି ସମୁଦ୍ର ପୁରା। ଭୟ ଭୟ ଲାଗୁଛି ମୋତେ, କାଳେ ପାଣି ଆସିବ ମାଡ଼ି। ଏଇ ଦେଖ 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 ହେ, ଦେଖ ହେ। ଆରେ ହେ, ଏପଟେ କ'ଣ ଗଭୀର କରିଦେଇଛି ଏତେ, ସେପଟେ ଗଭୀର କରିଦେଇଛି ପୁରା। ଦେଖ ଆପଣ, ମୁଁ ଟିକେ ହାଇଟ୍ କରିକି ମୋବାଇଲ ରଖୁଛି, ଆପଣ ଦେଖନ୍ତୁ ସେଇ ଯୋଉ ଲହଡ଼ି ଗୁଡ଼ା ମାରୁଛି, ଲହଡ଼ିର ସେପଟ ଭାଗରେ କେମିତି ପୁରା ଘନ ମାନେ ନୀଳବର୍ଣ୍ଣ କେମିତି ସାଗର ଆମର ସମୁଦ୍ର ଜଳଟା କେମିତି ଦେଖାଯାଉଛି, କିନ୍ତୁ ଏଇ କର ଭାଗଟା ଏତେ ମଇଳା ଦେଖାଯାଉଛି। ଆପଣ ଟିକେ ନିଜେ ଦେଖନ୍ତୁ ଭଲସେ। ଏ ଏ ଭଗବାନ, ଏ ପାଣି ଦେଖୁ କୋଉଠି ଆଇଲାଣି। ଆମେ ଠିଆ ହେଇଥିଲୁ, ଦେଖନ୍ତୁ, ଆମେ ସେଇଠି ଠିଆ ହେଇଥିଲୁ। ଏ ଏଇ ଇଆଡ଼େ ଦେଖ, ପାଣି କୁଆଡ଼େ ଆଇଲାଣି ଦେଖ। ଭାଇ ବିପଦ, ପଳେଆ ପଳେଆ ପଳେଆ, ଆମେ ପଳେଆ, ମତେ ଭାରି ଭୟ ଲାଗୁଛି। ନାଇଁ ନାଇଁ, ମତେ ଭୟ ଲାଗୁଛି ସତରେ, ରିଏଲି ପାଣିକି ଦେଖି ମୁଁ ପୁରା ଭୟ କରିଯାଉଛି, କାରଣ ଏଇ ସମୁଦ୍ର ପାଣି କୌଣସି ଏଟା ମୁହାଣଟା ଦେଖ, ସେ ମତେ କୁଆଡ଼େ ନେଇକି ଯାଉଛି। ଆକ୍ଚୁଆଲି ମୁଁ ଭୟ। ଏପଟେ ହେଉଛି ସମୁଦ୍ର, କେମିତି ପୁରା ଉଗ୍ର ରୂପ ଧାରଣ କରିଛି ସମୁଦ୍ର। ଏପଟେ ହେଉଛି ମୁହାଣଟା ଅଛି, ଯଦି ପାଣି ଏପଟେ ବୁଲିକି ଆସିବ, ଏପଟେ ମିଶିଯିବ। ଏଠି ଦେଖନ୍ତୁ, ପାଣି ଏପଟେ ଯଦି ବୁଲିକି ଆସେ, ଦେଖନ୍ତୁ, ବୁଲିକି ଆସିବ, ଏପଟେ ଯଦି ମିଶିଯିବ, ମୋ ଭେଳାଟା ଗଲା। ପୁଅ, ଆମେ ଯାଇପାରିବାନି ରେ। ଆରେ ଆରେ ଆରେ, ବାହାରେ କୁଆଡ଼େ ପାଣି। ଏଇ ପଳା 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 ପଳା, ଭୟ ଲାଗୁଛି। ପାଣି ଦେଖୁନ କୁଆଡ଼େ ଉଠିକି ଆସୁଛି, ମତେ ଭାରି ଭୟ ଲାଗୁଛି। ମୁଁ ଅବଶ୍ୟ ଚାଲିଲି, ମୁଁ ଧାଇଁ ପଳେଇବି ଯାଉଛି ମା। ସିରିୟସଲି ଭୟ ଲାଗୁଛି ପୁରା, ମାନେ ଠିଆ ହେବାକୁ ମୋର ସକ୍ଷମ ହିଁ ନାହିଁ, କାହିଁକିନା ପାଣି ବହୁତ ସ୍ପିଡ଼ରେ ବି ମାଡ଼ି ଆସୁଛି, ଉପରକୁ ବି କୌଣସି ମୁହୂର୍ତ୍ତରେ ବି ପାଣି ପଳେଇ ଆସିପାରେ, କିଛି ଗ୍ୟାରେଣ୍ଟି ନାହିଁ। ଓହୋ, ଛାତି ମୋର ପୁରା ଧକ ଧକ ହେଉଛି। ସିରିୟସଲି ମୁଁ ପୁରା ଭୟଭୀତ। ପାଣି ଯେମିତି ମାଡ଼ି ଆସୁଛି, ନାଇଁ ନାଇଁ, ଯଦି ମାଡ଼ି ଆସିଲା ମୁଁ କ'ଣ କରିବି? ଆକ୍ଚୁଆଲି ସତରେ ପାଣି ଏଥର ମୁଁ ବୁଡ଼ି ଯାଇଥିଲି ନଦୀରେ, ସେଥିପାଇଁ ଟିକେ ଭୟ ଲାଗୁଛି ପାଣିକି ଦେଖିଲେ। ଆଉ ନହେଲେ କିଛି ନାହିଁ, ପହଁରା ଜାଣିଛି, ହେଲେ ବି ଏଇ ସମୁଦ୍ରରେ ଯେଉଁ କ'ଣ ପହଁରିକି ମୁଁ କରିବି ବାବା? କେଉଁଠି ପହଁରିଲା ଏଠି କ'ଣ କାତ ପାଇବ ଆମର କିଛି ନାହିଁ। ଭାଇ ଜଣେ ଶୋଇଛନ୍ତି ଦେଖନ୍ତୁ, ନିର୍ଭୟରେ ପୁରା ଶୋଇଛନ୍ତି। ମୁଁ ତାଙ୍କୁ ପଚାରିଲି ପାଣି ଏପଟେ ପଳେଇ ଆସିବ କି ନାହିଁ, ସେ କହିଲେ ହଁ ପଳେଇ ଆସିବ, କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ସେମାନଙ୍କର ଏଇଥିପାଇଁ ଭୟ ନାହିଁ କି ଯେହେତୁ ସେମାନେ ସମୁଦ୍ର କୂଳିଆ ଲୋକ, ସେମାନେ ଜାଣିଛନ୍ତି କେମିତି ସେଠୁ ବଞ୍ଚିକି ଯିବେ। ବଟ୍ ଆମମାନଙ୍କୁ ତ ବହୁତ ଭୟ ଲାଗୁଛି। ବାବା ଦେଖନ୍ତୁ ଦେଖ କେମିତି ହେଉଛି, ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ। ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ନାଇଁ, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି ଡିଟେଲ୍ସ। ଆରେ ସେଠି ପୁରା ପାଣି ଉପରକୁ ମାଡ଼ି ହେଲା, ମୋ ଗୋଡ଼ ତଳେ, ମୋ ଭାରି ଭୟ ଲାଗିଲା ରେ। ସେଇଠି ମୁଁ ଯୋଉଠି ଠିଆ ହେଇଥିଲି, ମୁଁ କ'ଣ ବା ସମ୍ଭାଳି ପାରିଲିନି। ମୋ ସତରେ ମୋ ଛାତି କ'ଣ ହେଇଗଲା ରେ। ମୁଁ ଧାଇଁଲି ସେଠି, ଧାଇଁଛି, ଦେଖିଲି ନା ନାଇଁ ଧାଇଁଲି ବୋଲି। ମୁଁ ଆକ୍ଚୁଆଲି ମୁଁ ପାଣି ଥରେ ବୁଡ଼ି ଯାଇଥିଲି ନା, ତେଣୁ ମୋତେ ଭାରି ଭୟ। କାରଣ ତାପରେ ଏଇଟା ସମୁଦ୍ରଟା କ'ଣ ନଦୀ ଅଛି।
ପାଣିଟା ଦେଖ, ଇଆଡ଼ୁ ଆଉଛି।
କେମିତି ହେଉଛି ଦେଖୁନୁ, କେମିତି ହେଉଛି ଦେଖେ, ଉଲୁକୁ ମାଟିଆ ପାଣି କେମିତି ହେଉଛି ଦେଖେ।
ଦେଖ, ନିଜେ ଦେଖ, କିନ୍ତୁ ଭୟ କାହାକୁ ଭୟ ନ ଲାଗିବ ମତେ କହିଲ?
ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ।
ଏ ବୋପା ମା, ଏ ଆଇଲା ଆଇଲା ଆଇଲା, ଦେଖ ଦେଖ ଦେଖ, ଆଇଲା ଆଇଲା, ଆସିଲା। ଦେଖୁନୁ କେତେ ଉପରକୁ ଉଠୁଛି, ଦେଖ ପାଣି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସମୁଦ୍ରର ଅବସ୍ଥା। ମୁଁ ବିଶ୍ୱାସ କରିପାରୁନି ଏଇଟା ସମୁଦ୍ର ନା ଏଇଟା ନଦୀ ବଢ଼ି ଆସିଛି, ବନ୍ୟା ଆସିଛି। ମୁଁ ନିଜେ ହିଁ ବିଶ୍ୱାସ କରି ବିଲିଭ୍ କରିପାରୁନି। ବଟ୍ ଦେଖିଲା ଉପରେ ଠିଆ ହେଇକି ଦେଖିଲା ପରେ ଯେତେବେଳେ ନୀଳ ଆକାଶ ଦେଖାଯାଉଛି, ନୀଳ ଭଳି ଦେଖାଯାଉଛି, ସେତେବେଳେ ଦୂରକୁ ଦେଖିଲା ପରେ ତାପରେ ଜାଣୁଛି ଏଇଟା ସମୁଦ୍ର ଭଳି ଲାଗୁଛି।
ବାତ୍ୟା ହେଲା ବେଳେ କଣ ହଉଥିବ?
ବାତ୍ୟା ହେଲା ଅନୁମାନ କର କୋଉ ଟାଇମରେ, ଯେତେବେଳେ ମହାନଦୀ ଫୁଲ, ବୈତରଣୀ ନଦୀ ଫୁଲ, ଋଷିକୁଲ୍ୟା ନଦୀ ଫୁଲ, ସେଇ ସମୟରେ ୟାର ଅବସ୍ଥା କ'ଣ ହଉଥିବ ମୁଁ ଜାଣିପାରୁନି। ଜିନିଷ ଯେତେବେଳେ ବାତ୍ୟା ବନ୍ୟା ଆସୁଥିବ, ମତେ ଲାଗୁଛି ଏଇଟା ସବୁ ପୁଟୁପୁ ପୁଟୁପୁ ପୁଟୁପୁ। ଆଇଲା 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 ରେ ଆଇଲା, ପାଣି ଆସିଲା ଆସିଲା। ମାଛ ଗୋଟେ ବଡ଼ ମାଛ ପଳେଇ ଆସିଲେ ଇଆଡ଼େ, ଆମେ ମାଡ଼ି ବସନ୍ତି ଆମେ।
ମାରି।
ଧରିନିଅ ଗୋଟେ ବଡ଼ ମାଛଟେ ଏଠି ପଳେଇ ଆସିଲା କୌଣସି କାରଣ ଲାଗି, ମାନେ ବଡ଼ ମାନେ 10 କିଲିଆ କି 20 କିଲିଆ, କ'ଣ କରିବୁ? ମୋବାଇଲଟା ମୁଁ ସିଆଡ଼େ ଫୋପାଡ଼ି ଦେବି, ମୋବାଇଲ ସିଆଡ଼େ ବହି ସାର୍ଟଟା ଖୋଲିଦେବି, ସାର୍ଟଟା ଖୋଲିକି ମାଡ଼ି ବସିବ। ତାପରେ ଦେଖିଲା ବେଳକୁ ସେଇଟା ସାମୁଦ୍ରିକ ମାଛ, ଖିଆ ହବନି, କାରଣ ସବୁ ସମୁଦ୍ର ମାଛ ସବୁ ଖିଆ ହବନି। ତାପରେ ଏଠୁ କ'ଣ କରିବା? ଛାଡ଼ିଦେବା, ଭାରି ମନ ଦୁଃଖ ହବ, କାହିଁକିନା ଓଦା ହେଇଯାଇଥିବ ପ୍ୟାଣ୍ଟ ସାର୍ଟ।
ବସେ ବସେ ଛାଡ଼ିବା, ଫଟୋ ଦି ତିନିଟା ଉଠେଇକି।
ବର୍ତ୍ତମାନ ଭିଡ଼ିଓ ଖାଲି ଚଳିବ। ଏଇ ଦେଖନ୍ତୁ କେମିତି କର ଖାଇଛି ସମୁଦ୍ର ଆସି, କେମିତି ପୁରା କଳ ଲଙ୍ଘି ମାନେ କୂଳ ଲଙ୍ଘିକି ଯାଇଛି ଯୋଉ କହନ୍ତି। ଆଉ ଏଇଟା ସବୁ ଖାଇ କେମିତି ସବୁ କରିଛି। ଆଜି ଲୋକମାନେ କେମିତି ସବୁ ବସୁଛନ୍ତି ସେପଟେ, ଲୋକ ସବୁ ଉପଭୋଗ କରୁଛନ୍ତି ଆଜି ସମୁଦ୍ରର ଏଇ ଅବସ୍ଥା ବା ଯୋଉ ରୂପକୁ ସମସ୍ତେ ଉପଭୋଗ କରୁଛନ୍ତି। ଆଉ ଆମେ ବି ଆସିଛୁ ଉପଭୋଗ କରିବା ପାଇଁ, ଦେଖୁଛୁ। ଉପଭୋଗ ମାନେ ନିଜେ କିଛି ଭୋଗ କରୁନୁ, ବଟ୍ ଆନନ୍ଦ ଟିକେ ପାଉଛୁ ଦେଖିକି। ଆଉ ଆସ, ଚଢ଼ିକି ଆସ, ଚଢ଼ିକି ଆସ। ସୋ ଆମେ ଉପରେ ଟିକେ ବସିବା, କାରଣ ତଳ ଯେତିକି ଭଲ ଲାଗୁଛି ସେତିକି ମଇଳା ବି ହେଇଯାଇଛି, ଆଉ ବସିବା ଅବସ୍ଥାରେ ହିଁ ନାହିଁ। କିନ୍ତୁ ଆଉ ବେଳେବେଳେ ଭୟ ବି ଲାଗୁଛି। ଏଠି ପାଣି ଅବସ୍ଥାଟି ଆଗକୁ ପଳେଇଲାଣି, ଦେଖିଛୁ, ଆଗକୁ ପଳେଇ ଆସିଲାଣି ପାଣି, ଦେଖିବେ। ଆଉ ଯେଉଁ ଭଳିଆ ରୂପ ସେ କରାଳ ରୂପ ଧରୁଛି, ଆହା, ଭାରି ଭୟ ଲାଗୁଛି। ଆପଣମାନେ ନିଜେ ଦେଖନ୍ତୁ, ଆପଣମାନେ ଯଦି ପାଣିକି ଦେଖିକି ଭୟ କରୁଥିବେ, ଏପଟେ ଦେଖ ଧଳାର ଅବସ୍ଥା ଦେଖନ୍ତୁ, ମାନେ ସମୁଦ୍ର ଢେଉଟା ଧଳା, ଆପଣ ଦେଖନ୍ତୁ ସମୁଦ୍ର ଢେଉଟା ଏପଟେ ଧଳା ଦେଖାଯାଉଛି, ତା କର ସାଇଡ଼୍ରେ ଏସବୁ ମଇଳା ରୂପଟା ଏମିତି ସବୁ ପାଣି ସମୁଦ୍ର ଯେଉଁ ଆମର ମୁହାଣଟା ଯେହେତୁ ନଦୀଟା ଆସି ମିଶିଛି, ଋଷିକୁଲ୍ୟା ନଦୀଟା ଆସି ମିଶିଛି ଏଠି, ସେଥିପାଇଁ ଏମିତି ହେଉଛି। ଛୋଟ ଛୋଟ ପିଲାମାନେ ବୁଲୁଛନ୍ତି, ତାଙ୍କୁ ଭୟ ଲାଗୁନି, କିନ୍ତୁ ଆମକୁ ଭାରି ଭୟ ଲାଗୁଛି, କାରଣ ସେମାନେ ପୁରା ନଦୀ ସମୁଦ୍ର ସହିତ ଆକ୍ୱେଣ୍ଟେଡ଼ ହେଇଗଲାଣି, ସେମାନେ ରହିଲେଣି, ପାଣି ତାଙ୍କୁ ଭୟ ଲାଗୁନି। ଇଏ ଶବ୍ଦ ଶୁଣି ଶୁଣି ତା ପୁରା ଭୟ ପଳେଇଲାଣି କୁଆଡ଼େ, କିନ୍ତୁ ଆମକୁ ଯେଉଁ ଶବ୍ଦ, ବାବାରେ।